Honorable Minister, Water Resources.
ମହାନଦୀ ଅବବାହିକାରେ ସୁବର୍ଣ୍ଣପୁର ଜିଲ୍ଲା ମଧ୍ୟରେ ତିନୋଟି ବ୍ୟାରେଜ ଯଥା ବିପାଶିରା, ଖଇରମାଲ, ଗୋଧନେଶ୍ୱରଠାରେ ନିର୍ମାଣ କରାଯିବାର ବ୍ୟବସ୍ଥା ନାହିଁ। କିନ୍ତୁ ଖଇରମାଳ ଓ ଗୋଧନେଶ୍ୱରଠାରେ ନଦୀଗର୍ଭ ଜଳାଶୟ ବା ଇନ୍‌ଷ୍ଟ୍ରିମ୍ ଷ୍ଟୋରେଜ୍ ଷ୍ଟ୍ରକ୍ଚର ନିର୍ମାଣ କରିବା ଲାଗି ନିଷ୍ପତ୍ତି ନିଆଯାଇଛି। ବିପାଶିରାଠାରେ କୌଣସି ବ୍ୟାରେଜ ନିର୍ମାଣର ବର୍ତ୍ତମାନ ପ୍ରସ୍ତାବ ନାହିଁ।
Honorable Member Shri Padmanabha Behera.
ବାଚସ୍ପତି ମହୋଦୟ, ସାର୍, ମାନ୍ୟବରଙ୍କ ମନ୍ତ୍ରୀଙ୍କ ଯେଉଁ ଉତ୍ତର, ଇନଷ୍ଟ୍ରିମ୍ ଷ୍ଟୋରେଜ ଷ୍ଟ୍ରକ୍ଚର ସାର୍ ନିର୍ମାଣ କରିବା ପାଇଁ ଗୋଧନେଶ୍ୱର ଆଉ ଖଇରମାଳ ଠାରେ ଯେଉଁ ବ୍ୟବସ୍ଥା ସାର୍ ଅଛି, କପାସିରା ଠାରେ ବ୍ୟବସ୍ଥା ସାର୍ ଏପର୍ଯ୍ୟନ୍ତ କରାଯାଇ ନାହିଁ ସରକାରଙ୍କ ତରଫରୁ। ମୁଁ ମାନ୍ୟବର ମନ୍ତ୍ରୀଙ୍କୁ ଅନୁରୋଧ ରଖିବି, ଯେହେତୁ mega lift point, mega pipe water supply ସବୁ ଯେହେତୁ କାମ ଅଲରେଡ଼ି ଆରମ୍ଭ ହୋଇକରି ଶେଷ ପର୍ଯ୍ୟାୟକୁ ପହଞ୍ଚି ସାରିଲାଣି, ଯଦି ଏ ଇନଷ୍ଟ୍ରିମ୍ ଷ୍ଟୋରେଜ ଷ୍ଟ୍ରକ୍ଚର ତିଆରି ନ ହେବ ସାର୍, ପାଣି କେଉଁଠୁ ଆସିବ ଆଉ ମେଗା ଲିଫ୍ଟ ପଏଣ୍ଟ କାମ କରିବ? ପାଣି କେଉଁଠୁ ଆସିବ ଆଉ ପିଇବା ପାଣିର ବ୍ୟବସ୍ଥା ହେବ? ବର୍ଷା ଦିନେ ମଧ୍ୟ ଗେଟ୍ ବନ୍ଦ ହୋଇଗଲେ ମହାନଦୀରେ ପାଣି ଆସୁନାହିଁ। ତେଣୁ ତୁରନ୍ତ ଯଥାଶୀଘ୍ର ଏ ଇନଷ୍ଟ୍ରିମ୍ ଷ୍ଟୋରେଜ ସିଷ୍ଟମ୍ କଲେ ହିଁ ଏ ମେଗା ପାଇପ୍ ୱାଟର ସପ୍ଲାଇ କୁହନ୍ତୁ କି ମେଗା ପାଇପ୍ ପିଇବା ପାଣି ପାଇଁ ଯେଉଁ ବ୍ୟବସ୍ଥା ରାଜ୍ୟ ସରକାର କରିଛନ୍ତି, ତାର ସେ କାର୍ଯ୍ୟକାରିତା ହେଇପାରିବ। ତେଣୁ ମାନ୍ୟବର ମନ୍ତ୍ରୀ ଚଳିତ ବର୍ଷ ଏ ଆଗାମୀ ଯେଉଁ ବର୍ଷ ରହୁଛି, ସେଥିରେ ଏ ଯେଉଁ ଇନଷ୍ଟ୍ରିମ୍ ଷ୍ଟୋରେଜ ଷ୍ଟ୍ରକ୍ଚର କରିବା ପାଇଁ କପାସିରା ଠାରେ ବ୍ୟବସ୍ଥା କରିବେ କି?
Honorable Minister.
ମାନ୍ୟବର ବାଚସ୍ପତି ମହୋଦୟ, ସାର୍, ଜଳବାୟୁର ପରିବର୍ତ୍ତନ ଦେଖି ରାଜ୍ୟ ସରକାର ଜଳ ସମ୍ପଦ ବିଭାଗ ତରଫରୁ ଇନଷ୍ଟ୍ରିମ୍ ଷ୍ଟୋରେଜ ଉପରେ ଗୁରୁତ୍ୱ ଦେଇଛନ୍ତି ସାର୍। ଏହି ଯୋଜନା ସାର୍ ଫେବୃଆରୀ 2020ରେ ଆରମ୍ଭ ହୋଇଛି, ଯାହାଦ୍ୱାରା ଲୋକମାନଙ୍କୁ ବିସ୍ଥାପିତ ନ କରି ଭୂପୃଷ୍ଠ ଜଳ ସଂରକ୍ଷଣ ପାଇଁ ନଦୀରେ ବୃହତ ଜଳାଶୟ ସୃଷ୍ଟି କରାଯିବାର ଲକ୍ଷ୍ୟ ରଖାଯାଇଛି। ଏହି ଯୋଜନା ସାର୍ 1920, 1920, 2024-25 ପର୍ଯ୍ୟନ୍ତ 6 ବର୍ଷ ମଧ୍ୟରେ କାର୍ଯ୍ୟକାରୀ ହେବା ଲାଗି ପ୍ରସ୍ତାବ ରଖାଯାଇଛି। ଏଥିଲାଗି 11,700 କୋଟି ଟଙ୍କା ବ୍ୟୟ ଅଟକଳ ରଖାଯାଇଛି। ମାନ୍ୟବର ସିନିୟର ବିଧାୟକଙ୍କର ପ୍ରସ୍ତାବକୁ ମୁଁ ନିଶ୍ଚିନ୍ତ ଭାବରେ ସମ୍ମାନ ଜଣାଉଛି ସାର୍। ଆଉ ତାଙ୍କର ଯେଉଁ ଯେଉଁ ପ୍ରସ୍ତାବ ଅଛି, ତା ଭିତରୁ ଆମେ 2 ଗୋଟି ହାତକୁ ନେଇଛୁ। ଆଉ କପାସିରା ଉପରେ ଯେଉଁ ପ୍ରସ୍ତାବ ଦିଆଯାଉଛି, ତାକୁ ଆମେ ଆଗାମୀ ଦିନରେ ଅନୁଧ୍ୟାନ କରିବୁ ସାର୍।